ଡୋନାଲ୍ଡ ଟ୍ରମ୍ପଙ୍କର ହାତ ଛାଡ଼ିଲେ ଏଲନ ମସ୍କ। କେତେବେଳେ କ'ଣ କରୁଛନ୍ତି ଟ୍ରମ୍ପ ନିଜେ ଜାଣିପାରୁନାହାନ୍ତି। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ନେଇ ଖପା ଥିବା ମସ୍କ ଟ୍ରମ୍ପଙ୍କର ହାତ ଛାଡ଼ିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ହାତ ଛାଡ଼ିଲେ ଏଲନ ମସ୍କ। ତେବେ ଏବେ ପ୍ରଶ୍ନ ଉଠୁଛି, ଆଗକୁ କ'ଣ କରିବେ ଡୋନାଲ୍ଡ ଟ୍ରମ୍ପ? କାରଣ ଡୋନାଲ୍ଡ ଟ୍ରମ୍ପ ଏଲନ ମସ୍କକୁ ପାଖରେ ରଖି ଯେଉଁ ସବୁ ରଣନୀତି ପ୍ରସ୍ତୁତ କରୁଥିଲେ, ତାହା ତାଙ୍କୁ ନିର୍ବାଚନରେ ଗୋଟିଏ ବଡ଼ ବିଜୟ ମଧ୍ୟ ଦେଇଥିଲା ଏବଂ ସେଇ ମସ୍କ ଯୋଗୁଁ ହିଁ ସେ ଆମେରିକାରେ ରାଷ୍ଟ୍ରପତି ଭାବରେ ନିର୍ବାଚନ ଜିତିବାରେ ଡୋନାଲ୍ଡ ଟ୍ରମ୍ପ ମସ୍କର ଗୋଟିଏ ବଡ଼ ଭୂମିକା ରହିଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ମସ୍କ ପାଖରୁ ଅନେକ କିଛି ସାହାଯ୍ୟ ମଧ୍ୟ ନେଇଥିଲେ। ତେବେ ଏଲନ ମସ୍କ ନିର୍ବାଚନ ଜିତିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ବହୁତ କିଛି ସାହାଯ୍ୟ କରିଥିଲେ, ପାଣି ଭଳି ଅର୍ଥ ବି ବୁହାଇ ଦେଇଥିଲେ। ତେବେ ସମଗ୍ର ବିଶ୍ୱରେ କିନ୍ତୁ ଏବେ ଚର୍ଚ୍ଚା ଲାଗି ରହିଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ହାତ ଯେତେବେଳେ ଏଲନ ମସ୍କ ଛାଡ଼ି ଦେଇଛନ୍ତି, ଏଲନ ମସ୍କ ଡୋନାଲ୍ଡ ଟ୍ରମ୍ପଙ୍କୁ କାହିଁକି ଅଲବିଦା କହିଲେ, କ'ଣ ରହିଛି ଆ ପଛରେ କାରଣ? ଏହାକୁ ନେଇ ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚା ଲାଗି ରହିଛି। କାରଣ ଯେଉଁ ଏଲନ ମସ୍କକୁ ନେଇ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ବଡ଼ ସ୍ୱପ୍ନ ଦେଖିଥିଲେ, ସେଇ ଏଲନ ମସ୍କ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ହାତ ଛାଡ଼ୁଛନ୍ତି, ଆଗକୁ ଡୋନାଲ୍ଡ ଟ୍ରମ୍ପ କ'ଣ କରିବେ? ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ ନିଷ୍ପତ୍ତି ନେଉଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ଏଇ ଯେମିତି ଦେଖନ୍ତୁ, ରୁଷିଆ, ୟୁକ୍ରେନ୍ ଏବଂ ଇରାନ ଏବଂ ଇସ୍ରାଏଲ ସହିତ କେମିତି ସମ୍ପର୍କ ରକ୍ଷା କରାଯିବ, କ'ଣ କରାଯିବ, କେଉଁ ଦେଶ ସହିତ କେମିତି କୂଟନୈତିକ ସ୍ଥିତିରେ ଚର୍ଚ୍ଚା ଆଲୋଚନା କରାଯିବ, ଡୋନାଲ୍ଡ ଟ୍ରମ୍ପ କ'ଣ ନିଷ୍ପତ୍ତି ନେବେ, ତାହା କେତେବେଳେ କ'ଣ ବୟାନ ପରିବର୍ତ୍ତନ କରୁଛନ୍ତି, ସେଥିରେ ମଧ୍ୟ ତାଙ୍କର ଠିକ୍ରେ ବୟାନ ଗୋଟିଏ ସାମ୍ନାକୁ ଆସିଲା ପରେ ଆଉ କିଛି ସମୟ ପରେ ଆଉ ଗୋଟିଏ ବୟାନ ଆସୁଛି। ତେଣୁ କ'ଣ ନିଷ୍ପତ୍ତି ନେବେ, କ'ଣ ନ ନେବେ, ସାର୍ ନିଜେ ହିଁ ଠିକ୍ରେ ବିଚାର କରିପାରୁନାହାନ୍ତି। ଟ୍ରମ୍ପ ବାରମ୍ବାର ନିଜର ମତ ପରିବର୍ତ୍ତନ କରୁଛନ୍ତି। ତେଣୁ ସମଗ୍ର ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି ଯେ ମେ ମାସରେ ଗୋଟିଏ ଏମିତି କିଛି ହେଉଛି ଯାହା ଆଗକୁ ଟ୍ରମ୍ପଙ୍କ ପାଇଁ ଗୋଟିଏ ବଡ଼ ବିପଦ ଭଳି ମାଡ଼ି ଆସୁଛି। ତେଣୁ ଟ୍ରମ୍ପକୁ ଏକ ବଡ଼ ବିପଦରେ ଏହି ପରିସ୍ଥିତି ପକାଇ ଦେଇପାରେ। ତେଣୁ ବାରମ୍ବାର ନିଜର ମତ ପରିବର୍ତ୍ତନ କରିବା, ବାରମ୍ବାର ଭିନ୍ନ ଭିନ୍ନ ଦେଶ ସହିତ ଭିନ୍ନ ଭିନ୍ନ ଶୈଳୀରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା ଟ୍ରମ୍ପକୁ ଭାରି ପଡ଼ିପାରେ। ତେଣୁ ଜୁନ୍ ମାସରେ ଗୋଟିଏ ବଡ଼ ବିପଦ ବା ବଡ଼ ଯୁଦ୍ଧ ହେବାର ଆଶଙ୍କା ମଧ୍ୟ ପୁରା ବିଶ୍ୱରେ ଚର୍ଚ୍ଚା ଲାଗି ରହୁଛି। କାରଣ ଏହା ପଛରେ ଟ୍ରମ୍ପଙ୍କର ଭିନ୍ନ ଭିନ୍ନ ମତ, ଭିନ୍ନ ଦେଶ ସହିତ ଭିନ୍ନ ଭିନ୍ନ ଶୈଳୀରେ ବିଭିନ୍ନ ପ୍ରକାରର ଆଲୋଚନା କରିବା, ଏହା ମଧ୍ୟ କାରଣ ହୋଇପାରେ। ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେଣୁ ଏପରି ପରିସ୍ଥିତିରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ସମୟ ବର୍ତ୍ତମାନ ଆମେ କହିପାରିବା ଭଲ ଚାଲିନାହିଁ, ସେ ସମୟରେ ଟ୍ରମ୍ପକୁ ମସ୍କ ଅଲବିଦା କହିବା ପରେ ଟ୍ରମ୍ପ ଆଗକୁ କ'ଣ କରିବେ? କାରଣ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ନାମକ ଯେଉଁ ଡିପାର୍ଟମେଣ୍ଟଟି ଏଲନ ମସ୍କ ଆସି ଡୋନାଲ୍ଡ ଟ୍ରମ୍ପଙ୍କର ସରକାର ସମୟରେ ତାକୁ ଚଳାଇଥିଲେ ଏବଂ ଏଫିସିଏନ୍ସିକୁ କିଭଳି ବଢ଼ାଯାଇପାରିବ, କମ୍ ଲୋକରେ ଅଧିକ କାମ କରାଯାଇପାରିବ, ଅଯଥା ଖର୍ଚ୍ଚକୁ କମାଯାଇପାରିବ ଏବଂ ଖର୍ଚ୍ଚ କାଟ କିଭଳି କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦେଉଥିଲେ ଏଲନ ମସ୍କ। ତେଣୁ ଏଭଳି ପରିସ୍ଥିତିରେ ଏଲନ ମସ୍କର ବିନା ଡିଓଜି କେମିତି କାମ କରିବ ବା ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଏହା କେମିତି ଆଗକୁ କାମ କରିବ? କାରଣ ଏଲନ ମସ୍କ ଥିଲେ ଏହି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ସର୍ବେ ସର୍ବା। କେମିତି ଏ ଡିପାର୍ଟମେଣ୍ଟ କାମ କରିବ? କାରଣ ଏଲନ ମସ୍କ ଟେସ୍ଲାରେ ଯେତେବେଳେ ନିଜର ସମସ୍ତ ଅର୍ଥକୁ ବିନିଯୋଗ କରିଦେଇଥିଲେ, ଟେସ୍ଲାକୁ ଉପରକୁ ନେବା ପାଇଁକି ଯେତିକି ପରିଶ୍ରମ ଏଲନ ମସ୍କ କରିଥିଲେ, ସେହି ସବୁ ଅନୁଭୂତିକୁ ଏଇ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିରେ ମଧ୍ୟ ସେ ବ୍ୟବହାର କରିଥିଲେ, ଯାହାର ପରିଣାମ ସ୍ୱରୂପ ଏଲନ ମସ୍କ ଲକ୍ଷ୍ୟ ରଖିଥିଲେ 2 ଟ୍ରିଲିୟନ ବା 2 ଟ୍ରିଲିୟନରୁ ଅଧିକ ଟଙ୍କାର ବଦ ଖର୍ଚ୍ଚ ବା ଅନିୟନ୍ତ୍ରିତ ଭାବରେ ସରକାରୀ ସ୍ତରରେ ଯାହା ଖର୍ଚ୍ଚ କରାଯାଉଛି ତାକୁ ରୋକାଯାଇପାରିବ ବା କାଟ କରାଯାଇପାରିବ। କିନ୍ତୁ ପରବର୍ତ୍ତୀ ସମୟରେ 150 ବିଲିୟନ ଡଲାରରୁ ଅଧିକ ଅଯଥା ଖର୍ଚ୍ଚକୁ କାଟ କରିବାରେ ଏଲନ ମସ୍କ ସଫଳତା ପାଇଥିଲେ ଏଇ department of government efficiency department ମାଧ୍ୟମରେ। ଏହାର ପରିଣାମ ସ୍ୱରୂପ ଆମେ କ'ଣ କହିପାରିବା ଯେ ଏହା ଏମିତି କାମ କରୁଥିଲା ଯେ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକରେ ଅଧିକ ମାତ୍ରାରେ ଲୋକ ରହୁଥିଲେ, କମ୍ କାମ ସେମାନଙ୍କୁ କରିବା ପାଇଁ ପଡ଼ୁଥିଲା, ସେଇ ଡିପାର୍ଟମେଣ୍ଟ ଗୁଡ଼ିକରୁ ଯେଉଁଠି ଅଧିକ ଲୋକ ଥିଲେ, କମ୍ କାମ ଥିଲା, ସେଠି କର୍ମଚାରୀଙ୍କର ସଂଖ୍ୟା କମାଯାଉଥିଲା। ଯେଉଁ ଡିପାର୍ଟମେଣ୍ଟରେ କମ୍ କାମ କରୁଛନ୍ତି ଲୋକ, ଅଧିକ ଲୋକ ରହୁଛନ୍ତି, ଅଧିକ ପେମେଣ୍ଟ ନେଉଛନ୍ତି, ସେଠି ମଧ୍ୟ ଦରମା କାଟ କରିବା, ଲୋକଙ୍କର ସଂଖ୍ୟାକୁ ମଧ୍ୟ କମାଇବା ପାଇଁ ସେଠି କାଟଛାଟ କରିବା ବା ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ତେଣୁ ପ୍ରଥମେ ଯେତେବେଳେ ଡିଜିସିଓ ଆରମ୍ଭ ହୋଇଥିଲା, ଏଲନ ମସ୍କ ପ୍ରଥମେ ଚେଷ୍ଟା କରିଥିଲେ ସରକାରୀ ସ୍ତରରେ ଯେଉଁ ସବୁ ବଦ ଖର୍ଚ୍ଚ କରାଯାଉଛି ତାକୁ କେମିତି କାଟ କରାଯିବ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଏଲନ ମସ୍କ କିଛିଟା ଅସନ୍ତୋଷର ମଧ୍ୟ ସାମ୍ନା କରିଥିଲେ।
କିଛିଟା ବ୍ୟକ୍ତି ଏଭଳି ରହିଛନ୍ତି, କିଛିଟା ଲୋକ ଏଭଳି ରହିଛନ୍ତି ଯେଉଁମାନେ ଏଲନ ମସ୍କକୁ ଏଥିପାଇଁ ସମାଲୋଚନା ମଧ୍ୟ କରିଥିଲେ। ଏଲନ ମସ୍କକୁ କହିଥିଲେ ଯେ ଏହା ଟେସ୍ଲା ନୁହେଁ, ଏହା ହେଉଛି ଗୋଟିଏ ଦେଶକୁ ଚଳାଇବା, ଏହା ଗୋଟିଏ ଦେଶର ସରକାରଙ୍କ ସ୍ତରରେ କେଉଁଭଳି ଭାବରେ ସଂସ୍କାର ଅଣାଯାଇପାରିବ ତା ଉପରେ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି। ଏଭଳି ଛଟେଇ କଲେ, ଯେଉଁମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଛଟେଇ କରିଦେଲେ କିଛି ଲାଭ ହେବ ନାହିଁ ବୋଲି ଯେତେବେଳେ ଏ ଗଭର୍ଣ୍ଣମେଣ୍ଟ ଅଫ୍ ଡିପାର୍ଟମେଣ୍ଟ ଅଫ୍ ଏଫିସିଏନ୍ସି ଯେତେବେଳେ କାର୍ଯ୍ୟ ଆରମ୍ଭ କରିଥିଲା, ସେତେବେଳେ ମଧ୍ୟ ଏଲନ ମସ୍କକୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଏମିତି କାମ କରୁଥିଲା, ସେ ମଧ୍ୟ ନିରୀକ୍ଷଣ କରିବ କେଉଁ ବ୍ୟକ୍ତି କେତେ କାମ କରୁଛନ୍ତି, କେମିତି କାମ କରୁଛନ୍ତି। ତେଣୁ ତାକୁ ଦେଖିବା ପରେ ଟେସ୍ଲା ମୁଖ୍ୟ ଏଲନ ମସ୍କକୁ ମଧ୍ୟ ଅନେକ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଥିଲା। କିନ୍ତୁ ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ସବୁଠାରୁ ପ୍ରିୟ ରହିଥିବା ଏଲନ ମସ୍କ ପାଇଁ ସେ ସବୁ କିଛି ସାକ୍ରିଫାଇସ୍ କରିବାକୁ ରାଜି ଥିଲେ। କିଏ? ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ବର୍ତ୍ତମାନ ଏମିତି କ'ଣ ହେଲା ଯେ କାହିଁକି ଡୋନାଲ୍ଡ ଟ୍ରମ୍ପଙ୍କର ହାତ ଛାଡ଼ି ଦେଇ ଚାଲିଗଲେ ଏଲନ ମସ୍କ, ତାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ଲାଗିଛି। ତେବେ ବର୍ତ୍ତମାନ ଖବର ଏହା ବି ଆସୁଛି ଯେ ଏଇ କିଛି ଦିନ ହେବ ଟେସ୍ଲା ମୁଖ୍ୟ ଏଲନ ମସ୍କକୁ ଟେସ୍ଲାର ସେୟାର ମୂଲ୍ୟରେ ପାଖାପାଖି 13% ପର୍ଯ୍ୟନ୍ତ ହ୍ରାସ ସହିବାକୁ ପଡ଼ିଥିଲା। ଟେସ୍ଲାରେ ଯେଉଁଭଳି ଭାବରେ ଧ୍ୟାନ ଦିଆଯିବା କଥା, ଏଲନ ମସ୍କ ସେଇଭଳି ଭାବରେ ଧ୍ୟାନ ଦେଇପାରୁନଥିଲେ। କାରଣ ଥିଲା କ'ଣ? କାରଣ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଇବା ପାଇଁ, ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିରେ କେମିତି କାର୍ଯ୍ୟ ହେଉଛି ତାକୁ ତଦାରଖ କରିବା ପାଇଁ ବେଶୀ ଧ୍ୟାନ ଟେସ୍ଲା ଉପରେ ଏଲନ ମସ୍କ ଦେଇପାରୁନଥିଲେ। ତା ସହିତ ଆଉ ଗୋଟେ ପଟେ ମିଶନ ଯଦି ଆମେ ଦେଖିବା, ଷ୍ଟାରସିପ୍ କୁ ବିକଶିତ କରିବା ପାଇଁ କି ଯେଉଁ ସବୁ କାର୍ଯ୍ୟଗୁଡ଼ିକ କରୁଛନ୍ତି ଏଲନ ମସ୍କ ଏବଂ ମାର୍ସକୁ ଯିବା ପାଇଁ ଯେଉଁ ସବୁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏଲନ ମସ୍କର, ସେଥିପାଇଁ ଯେଉଁ ସବୁ ଷ୍ଟାରସିପ୍ ଗୁଡ଼ିକୁ ବିକଶିତ କରାଯାଉଛି, ସେଥିପାଇଁ ମଧ୍ୟ ଏଲନ ମସ୍କ ବ୍ୟସ୍ତ ରହୁଛନ୍ତି। ତେଣୁ ଏତେ ଗୁଡ଼ିଏ ସଂସ୍ଥାକୁ ଏକାଥରକେ ଦେଖିବା ଏବଂ ସବୁଠାରୁ ବଡ଼ ଧନୀ ବିଶ୍ୱର ଏତେ ଗୁଡ଼ିଏ ସଂସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ଏଲନ ମସ୍କକୁ ବହୁତ ଗୁଡ଼ିଏ ସମୟ ମଧ୍ୟ ଦେବାକୁ ପଡ଼ୁଥିଲା ବା ଟେସ୍ଲାର ଯେଉଁ ସମୟ ଏଲନ ମସ୍କ ଅତିବାହିତ କରୁଥିଲେ ବା ଯେଉଁ ସମୟ ଟେସ୍ଲାରେ କାର୍ଯ୍ୟ କରୁଥିଲେ, ସେ ସମୟ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିରେ ସେମାନେ ତାଙ୍କୁ ଅତିବାହିତ କରିବା ପାଇଁ ପଡ଼ୁଥିଲା, ଯାହା ପରିଣାମ ସ୍ୱରୂପ ଟେସ୍ଲାର ସେୟାର ମାର୍କେଟ ମଧ୍ୟ ଧୀରେ ଧୀରେ ଖସିବାକୁ ଲାଗିଲା ଏବଂ ଏଲନ ମସ୍କକୁ ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡ଼ିଥିଲା। ତେବେ ପରବର୍ତ୍ତୀ ସମୟରେ ଚର୍ଚ୍ଚା ଏହା ବି ହେଉଛି ଯେ ଗତ କିଛି ଦିନ ହେବ ଟ୍ରମ୍ପ ଯେଉଁ ନିଷ୍ପତ୍ତି ସବୁ ନେଉଛନ୍ତି ତାକୁ ନେଇ ମସ୍କ ସନ୍ତୁଷ୍ଟ ନଥିଲେ। କାରଣ ମସ୍କ ସହିତ ବିନା ଆଲୋଚନାରେ ଟ୍ରମ୍ପ ଏଇ ଗତ କିଛି ଦିନ ହେବ ଏଭଳି କିଛି ନିଷ୍ପତ୍ତି ନେଉଥିଲେ ଯାହାକୁ ନେଇ ଏଲନ ମସ୍କ ଆଦୌ ଖୁସି ନଥିଲେ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯେତେବେଳେ ନିର୍ବାଚନ ସରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେରିକାର ରାଷ୍ଟ୍ରପତି ହେଲେ, ସେତେବେଳେ ଏଲନ ମସ୍କର ଗୋଟିଏ ବଡ଼ ଯୋଗଦାନ ରହିଥିଲା ଡୋନାଲ୍ଡ ଟ୍ରମ୍ପକୁ ଏହି ନିର୍ବାଚନ ଜିତାଇବା ପାଇଁ ଆମେରିକାର ରାଷ୍ଟ୍ରପତି ହେବା ପଛରେ। ପାଣି ଭଳି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏଲନ ମସ୍କ ସେତେବେଳେ ଅର୍ଥ ଖର୍ଚ୍ଚ କରିଥିଲେ। କିନ୍ତୁ ଏବେ ଡୋନାଲ୍ଡ ଟ୍ରମ୍ପ ଯେଉଁ ସବୁ ନିଷ୍ପତ୍ତି ନେଉଛନ୍ତି, ସେଥିରେ କୁଆଡ଼େ ଏଲନ ମସ୍କ ସହିତ କିଛି ଆଲୋଚନା କରୁନାହାନ୍ତି। ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ମୁଖ୍ୟଙ୍କ ସହିତ କୌଣସି ବିନା ଆଲୋଚନାରେ ଯାହା ନିଷ୍ପତ୍ତି ନେବା କଥା ନେଇଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଉ ଯାହା ଏଲନ ମସ୍କକୁ କୁଆଡ଼େ ପସନ୍ଦ ଆସୁନାହିଁ। ତେଣୁ ଏଭଳି ମଧ୍ୟ ହୋଇଥାଇପାରେ ଯେ ଦୁହି ବଡ଼ ହସ୍ତୀଙ୍କ ଭିତରେ ବା ଦୁଇ ବଡ଼ ବ୍ୟକ୍ତିଙ୍କ ଭିତରେ, ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ ମସ୍କଙ୍କ ଭିତରେ କିଛିଟା କେମିଷ୍ଟ୍ରି ଆଉ ଠିକ୍ ନଥିଲା, ସେଥିପାଇଁ ହୁଏତ ଏଲନ ମସ୍କ ତାଙ୍କୁ ଅଲବିଦା କହିଥାଇ ପାରନ୍ତି। କିନ୍ତୁ ମୁଖ୍ୟ କଥାଟି ଏହା ହେଉଛି ଯେ ମସ୍କର ହାତ ଛାଡ଼ିବା ପରେ department of government efficiency department ଆଗକୁ କେମିତି କାମ କରୁଛି ତାହା ଦେଖିବାର କଥା। କାରଣ ସବୁକିଛି ସମ୍ଭାଳୁଥିଲେ ଏଲନ ମସ୍କ। କେମିତି ଡିପାର୍ଟମେଣ୍ଟ କାମ କରିବ, କେଉଁ ଡିପାର୍ଟମେଣ୍ଟରେ କେତେ ଲୋକ ରହିବେ, କେଉଁ ବିଭାଗକୁ କେମିତି ଅପରେଟ୍ କରାଯିବ, ଖର୍ଚ୍ଚ କାଟ କେମିତି କରାଯିବ, ଆଗକୁ ଗଭର୍ଣ୍ଣମେଣ୍ଟର ପଲିସି କ'ଣ ହେବା ଦରକାର, ତା ଉପରେ ମଧ୍ୟ ଏଲନ ମସ୍କ ହସ୍ତକ୍ଷେପ କରିବା ଆରମ୍ଭ କରିଥିଲେ। ହୁଏତ ଏହି ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର କେମିତି କାମ କରିବ, ବିଭିନ୍ନ କ୍ଷେତ୍ରରେ କୂଟନୈତିକ ସ୍ତରରେ କେମିତି ଦେଶର ଆଭିମୁଖ୍ୟ ହେବା ଦରକାର, ହୁଏତ ସେଥିରେ ଏଲନ ମସ୍କର ମୁଣ୍ଡ ପୁରାଇବା ବୋଧ ହୁଏ ଡୋନାଲ୍ଡ ଟ୍ରମ୍ପକୁ ଭଲ ଲାଗିଲାନି ବା ପସନ୍ଦ ଆସିଲାନି। ସେଇଥିପାଇଁ ହୁଏତ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ ମସ୍କ ଭିତରେ କିଛିଟା ମତଭେଦ ଦେଖିବାକୁ ଏଠି ମିଳିଥାଇପାରେ, ତାହା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, କଥା କିନ୍ତୁ ଏତିକିରେ ସରିବନି, କାରଣ ସମଗ୍ର ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି ଯେ ମେ ମାସରେ କିଛି ଏପରି ଗୋଟିଏ ହେଉଛି ଯାହା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏକ ବଡ଼ ବିପଦରେ ପକାଇପାରେ। କାରଣ ଜୁନ୍ ମାସରେ ଏକ ବଡ଼ ଯୁଦ୍ଧ ହେବାର ଆଶଙ୍କା ମଧ୍ୟ ପୁରା ବିଶ୍ୱ କରୁଛି। ତେଣୁ ଡୋନାଲ୍ଡ ଟ୍ରମ୍ପ କିଛି ଭୁଲ ନିଷ୍ପତ୍ତି ନିଅନ୍ତୁ ଏବଂ ମସ୍କ କୁଆଡ଼େ ଏମିତି ଚାହୁଁନାହାନ୍ତି ଯେ ତାଙ୍କର ମସ୍କ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ରହିଥିବା ଅବସ୍ଥାରେ ଡୋନାଲ୍ଡ ଟ୍ରମ୍ପ କିଛି ଗୋଟେ ଭୁଲ ନିଷ୍ପତ୍ତି ନିଅନ୍ତୁ ଏବଂ ତାର ଅଲ୍ଟିମେଟଲି ଖରାପ ଇଫେକ୍ଟ ମସ୍କ ଉପରେ ପଡ଼ୁ, ତାହା ହେବାକୁ ଚାହୁଁନାହାନ୍ତି ଏଲନ ମସ୍କ। ତେଣୁ ସେଭଳି ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ, ଡୋନାଲ୍ଡ ଟ୍ରମ୍ପ କିଛି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ମସ୍କ ଡୋନାଲ୍ଡ ଟ୍ରମ୍ପଙ୍କର ହାତ ଛାଡ଼ି ଦେଇ ଥାଇପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଆ ଭିତରେ କୁହାଯାଉଛି, ଟ୍ରମ୍ପଙ୍କୁ ଅଲବିଦା କହିବା ପରେ ଏଲନ ମସ୍କ ମଧ୍ୟ କହିଛନ୍ତି ଯେ ଆମେରିକା ସରକାରରେ ବିଶେଷ କର୍ମଚାରୀ ଭାବରେ ମୁଁ ଯେଉଁ କାର୍ଯ୍ୟକାଳ କଲି, ଯେତିକି ଦିନ କାମ କଲି, ସେଥିପାଇଁ ବେଶ ଖୁସି। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଏଲନ ମସ୍କ। ଏହା ସହିତ ସେ କହିଛନ୍ତି ଯେ ସରକାରରେ ଅଯଥା ଖର୍ଚ୍ଚ କମାଇବା ପାଇଁ, ଯେଉଁ ବାଜେ ଖର୍ଚ୍ଚ ହେଉଥିଲା ତାକୁ କାଟ କରିବା ପାଇଁ ମୋତେ ଯେଉଁ ସୁଯୋଗ ଦିଆଯାଇଥିଲା, ତାକୁ ପାଇଁ ବା ସେ କାର୍ଯ୍ୟ ପାଇଁ ମୁଁ ମଧ୍ୟ ବହୁତ ଖୁସି। ତେବେ ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଏଲନ ମସ୍କକୁ ଡିଓଜିର ମୁଖ୍ୟ ବା ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ମୁଖ୍ୟ ଭାବରେ ନିଯୁକ୍ତ କରିଥିଲେ ଏବଂ ପାଖାପାଖି ଏହି କାର୍ଯ୍ୟ ଭିତରେ ସରକାରୀ ଖର୍ଚ୍ଚ କମ୍ କରିବାରେ, ଅଯଥା ନିଯୁକ୍ତି କମାଇବାରେ ମଧ୍ୟ ଏହି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବହୁତ ଭଲ ବି କାମ କରିଥିଲା ଏବଂ ଟ୍ରମ୍ପ ମଧ୍ୟ ଏହାକୁ ପ୍ରଶଂସା କରିଥିଲେ। ମସ୍କ ଏ ବିଭାଗର ଦାୟିତ୍ୱ ନେବା ପରେ ଅନେକ ବିଭାଗରୁ ଛଟେଇ ମଧ୍ୟ କରାଯାଇଥିଲା, ସରକାରୀ ଖର୍ଚ୍ଚ କାଟ କରାଯାଇଥିଲା, କିନ୍ତୁ କିଛିଟା ଅସନ୍ତୋଷ ମଧ୍ୟ ଏଲନ ମସ୍କକୁ ଏଥିପାଇଁ ସହିବାକୁ ବି ପଡ଼ିଥିଲା। ହେଲେ ଉକ୍ତ ପଦବୀକୁ ବାଏ ବାଏ ବର୍ତ୍ତମାନ ମସ୍କ କହିଦେଇଛନ୍ତି। ଆଉ ଟ୍ରମ୍ପଙ୍କର ମନ ଇଚ୍ଛା ନିଷ୍ପତ୍ତି, କ'ଣ କେତେବେଳେ ବୟାନ ଦେଉଛନ୍ତି ତାହାର ତାଳମେଳ ରହୁନଥିବା ହେତୁ ଏଲନ ମସ୍କ ଏଭଳି ଗୋଟିଏ ବଡ଼ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ଚର୍ଚ୍ଚା ଲାଗି ରହୁଛି।